କୋଚ୍ ଦେଲେ ଇସ୍ତଫା, କିଏ ହେବ ନୂଆ କୋଚ୍? ଗମ୍ଭୀରଙ୍କୁ ଲାଗିଲା ଶକ୍ତ ଝଟକା। ଭାରତୀୟ କ୍ରିକେଟ ଦଳକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆର ସହାୟକ ପ୍ରଶିକ୍ଷକ ରୟାନ ଟେନ୍ ଡୋସ୍କାଟେ ନିଜ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ ଏନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ, ତଥାପି ଏହି ଖବର କ୍ରିକେଟ ମହଲରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟି ଦେଇଛି। ଗୌତମ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବା ପରେ ନିଜର ବିଶ୍ୱସ୍ତ ସହଯୋଗୀ ରୟାନ ଟେନ୍ ଡୋସ୍କାଟେଙ୍କୁ ସହାୟକ ପ୍ରଶିକ୍ଷକ ଭାବେ ଟିମ୍ରେ ସାମିଲ କରିଥିଲେ। ଏହା ପୂର୍ବରୁ ଉଭୟ କୋଲକାତା ନାଇଟ୍ ରାଇଡର୍ସରେ ଏକାଠି କାମ କରି ସଫଳତା ମଧ୍ୟ ହାସଲ କରିଥିଲେ। ସେ ଅନୁଭବକୁ ଆଧାର କରି ତାଙ୍କୁ ଜାତୀୟ ଦଳର କୋଚିଂ ଷ୍ଟାଫରେ ସ୍ଥାନ ମିଳିଥିଲା। କିନ୍ତୁ ବର୍ତ୍ତମାନ ଆସୁଥିବା ରିପୋର୍ଟରେ କୁହାଯାଉଛି ଯେ ରୟାନ ନିଜ ଦାୟିତ୍ୱକୁ ନେଇ ପୂର୍ଣ୍ଣ ସନ୍ତୁଷ୍ଟ ନଥିଲେ। ପ୍ରଥମ କାରଣ ହେଉଛି ତାଙ୍କୁ ଫିଲ୍ଡିଂ କୋଚ୍ ଭାବେ କାମ କରିବାର ସୁଯୋଗ ମିଳିନଥିଲା। ଟି ଦିଲ୍ଲୀପଙ୍କୁ ଫିଲ୍ଡିଂ କୋଚ୍ ଭାବେ ରଖାଯିବା ପରେ ରୟାନଙ୍କ ଭୂମିକା ସହାୟକ ପ୍ରଶିକ୍ଷକରେ ସୀମିତ ହୋଇଯାଇଥିଲା। ଦ୍ୱିତୀୟ କାରଣ ହେଉଛି କୋଚିଂ ଷ୍ଟାଫରେ ଦାୟିତ୍ୱ ବଣ୍ଟନ। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ପାଇଁ ଅଲଗା ଅଲଗା ପ୍ରଶିକ୍ଷକ ଥିବାରୁ ତାଙ୍କ କାମର ପରିସର କମିଯାଇଥିଲା। ଏହି କାରଣରୁ ସେ ନିଜ ଭୂମିକାକୁ ନେଇ ଖୁସି ନଥିବା କଥା ବିଭିନ୍ନ ରିପୋର୍ଟରେ ଦାବି କରାଯାଇଛି। ତୃତୀୟ କାରଣ ହେଉଛି ଆଇପିଏଲକୁ ଫେରିବାର ସମ୍ଭାବନା। ଖବର ଅନୁସାରେ ରୟାନ ପୁଣି ଥରେ କୋଲକାତା ନାଇଟ୍ ରାଇଡର୍ସର କୋଚିଂ ଷ୍ଟାଫରେ ଯୋଗ ଦେଇପାରନ୍ତି। ସେ ପୂର୍ବରୁ ଏହି ଫ୍ରାଞ୍ଚାଇଜି ସହ କାମ କରିଥିଲେ ଏବଂ ଦଳର ସଫଳତାରେ ଭୂମିକା ନେଇଥିଲେ। ସେପରି ତାଙ୍କର ପୁଣି ଥରେ କେକେଆରକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟରେ କୋଚିଂ ଷ୍ଟାଫରେ ଆଉ କିଛି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ଖବର ଆସୁଛି। ଯଦି ଏହି ପରିବର୍ତ୍ତନ ସତ ହୁଏ, ତେବେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନୂଆ ସହାୟକ ପ୍ରଶିକ୍ଷକ ଚୟନ କରିବାକୁ ପଡ଼ିବ। କିଏ ସେହି ଦାୟିତ୍ୱ ନେବେ, ତାହାକୁ ନେଇ ମଧ୍ୟ ବିଭିନ୍ନ ନାମ ଚର୍ଚ୍ଚା ରହିଛି। ତେବେ ବିସିସିଆଇ କୌଣସି ସରକାରୀ ଘୋଷଣା କରିନଥିବାରୁ ଏହାକୁ ନେଇ ଏବେଠାରୁ କୌଣସି ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନାହିଁ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପାଇଁ ପ୍ରସ୍ତୁତ ହେଉଛି। ଏଭଳି ସମୟରେ କୋଚିଂ ଷ୍ଟାଫକୁ ନେଇ ଆସିଥିବା ଏହି ଖବର ନିଶ୍ଚୟ କ୍ରିକେଟ ପ୍ରେମୀଙ୍କ ଆଗ୍ରହ ବଢ଼ାଇଛି। ଏବେ ସମସ୍ତଙ୍କ ନଜର ବିସିସିଆଇର ପରବର୍ତ୍ତୀ ଘୋଷଣା ଉପରେ ରହିଛି। ଯଦି ସତରେ ରୟାନ ଟେନ୍ ଡୋସ୍କାଟେ ଟିମ୍ ଇଣ୍ଡିଆ ଛାଡ଼ନ୍ତି, ତେବେ ତାଙ୍କ ସ୍ଥାନରେ କିଏ ଆସିବେ ଏବଂ ଗୌତମ ଗମ୍ଭୀରଙ୍କ ନୂଆ କୋଚିଂ ଟିମ୍ କେମିତି ସୃଷ୍ଟି ହେବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।